ଆଉ ଗୋଟେ ଗେଣ୍ଡୁ ଫୁଲ ମାଳ ମାଙ୍କର ବେଶରେ ଲାଗି ହେବ, ପୂଜକ ଲଗାଉଛନ୍ତି। ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଆଗମନ କରିଛନ୍ତି ତାଙ୍କର ଦୋଳମଣ୍ଡପ ସାଇସ୍ଥ ବାସଗୃହରୁ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ପ୍ରଭୁଙ୍କର ପରମେଶ୍ୱରଙ୍କର ସେବାର କରିବା ପାଇଁ ସେବା ଭାବ ନେଇ ଆସି ପହଞ୍ଚିଗଲେ ସିଂହଦ୍ୱାର ମୁହଁରେ। ଶ୍ରୀମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ପାଦ ପ୍ରକ୍ଷାଳନ କରିଥାନ୍ତି। ରାସ୍ତା ପଥ ଦେଇକି ଯେତେବେଳେ ଆସିବେ, ଦେବାଳୟକୁ ପ୍ରବେଶ କରିବେ, ତେଣୁ ସ୍ୱତନ୍ତ୍ର ଭାବରେ ପାଦ ପ୍ରକ୍ଷାଳନ କରନ୍ତି। ପାଦ ପ୍ରକ୍ଷାଳନ କରିବା ପରେ ଅରୁଣଦେବଙ୍କୁ ପ୍ରଣାମ, ପ୍ରଥମ ପ୍ରଣାମ। ଦ୍ୱିତୀୟ ପ୍ରଣାମ ମା ଜଗଜ୍ଜନନୀ ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ ଏବଂ ନନ୍ଦାବର୍ତ୍ତ ପାବଚ ଅତିକ୍ରମ କରି ସିଂହଦ୍ୱାର ସମ୍ମୁଖରେ ଉପସ୍ଥିତ ହେଲେ। ମହାପ୍ରଭୁଙ୍କର ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା, ଯେଉଁ ଦ୍ୱାରଫିଟା ନୀତିକୁ ଆପଣମାନେ ଦର୍ଶନ କରିଛନ୍ତି। ତେଣୁ ଧୀରେ ଧୀରେ ପୁନଶ୍ଚ ଦ୍ୱାର ବନ୍ଦ ହେଇଗଲା। ହଁ, କାଲି ବି ହେଇଥିଲା, ଆଜି ବି ସେମିତି ଧୀରେ ଧୀରେ ବନ୍ଦ ଖୋଲା ହେବ, ଦ୍ୱାର ଖୋଲା ହେବ। ତେଣୁ ଦ୍ୱାର ଖୋଲିବା, ଦ୍ୱାରଫିଟା ନୀତି ସମ୍ପନ୍ନ ହେଇଗଲା। ତେବେ ଆସନ୍ତୁ, ଆଜି ଦ୍ୱାରଫିଟା ନୀତି ସମ୍ପନ୍ନ ଦର୍ଶନ କରିଛନ୍ତି। ପୁଣି ଅପେକ୍ଷା କରିବା ପତିତ ପାବନ ଦେବ ନାରାୟଣଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ। ତେଣୁ ଆଜିର ପ୍ରାତଃ ସମୟର ଶ୍ରୀକ୍ଷେତ୍ରରେ ଶକ୍ତିପୀଠର ମହିମା କେଉଁଠୁ ଆସେ ଅବକାଶ ପାଇଁ ଜଳ, ବିଭିନ୍ନ ଶକ୍ତିପୀଠରେ ଉପାସିତା ଦେବୀଙ୍କ ସମ୍ପର୍କରେ ଜାଣି ଭଗବତୀଙ୍କର କୃପା ଲାଭ କରିଛେ, କରୁଣା ଲାଭ କରିଛେ ମହାନବମୀରେ, ପୀଠେ ମହାନବମୀରେ। ଆସନ୍ତୁ ବର୍ତ୍ତମାନ କାର୍ଯ୍ୟକ୍ରମର ସୂଚନା ଟିକେ ଜାଣିଦେବା। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କେତେ ହୃଦୟସ୍ପର୍ଶୀ, ଆପଣଙ୍କ ହୃଦୟ ସ୍ପନ୍ଦନରେ ଭକ୍ତିଭାବ ସୃଷ୍ଟି କରୁଛି, ଆପଣ ଜାଣିବା ଦରକାର କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। କାର୍ଯ୍ୟକ୍ରମ ସୂଚନା ପରେ ପୁନଶ୍ଚ ଆମେ ଆହୁରି ଅନେକ ତଥ୍ୟ ତତ୍ତ୍ୱ ଆପଣଙ୍କ ପାଖରେ ରଖିବେ ବିଦ୍ୱାନ ବିଜ୍ଞ ପଣ୍ଡିତମାନେ। ଜୟ ଜଗନ୍ନାଥ, ଜୟ ମା ଭବାନୀ।